ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ଆଜି ସକାଳୁ ସକାଳୁ ଆମେ ବାହାରିଲୁ କଟକ ଏବଂ ଭୁବନେଶ୍ୱର ଦିଟା ଯାକ ଜାଗାକୁ। ଦି ସଡ଼ୁ ଆଉ ଗୋଟେ ସଡ଼ୁ ଆଇବ, ସେ ତା ଗାଡ଼ି ଧରିକି ଆସିଲେ ଆମେ ଯିବୁ। ଆପଣଙ୍କୁ ରାସ୍ତାରେ ଅନେକ ଅନେକ ଜିନିଷ, ଦୃଶ୍ୟ କିଛି ଆମେ ଦେଖେଇବୁ। ଯାଉ ଆଜି ହେଉଛି ଟିକେ ମେଡ଼ିକାଲରେ ମୋର ଚେକଅପ୍ ଅଛି ତ 2-3 ମାସ ହେଲା, 3 ମାସ ପରେ ହେଲା ଯାଇନି, ଆଜି ଯିବି ଚେକଅପ୍ କରି। ଦ୍ୱିତୀୟତଃ କଟକରେ ଖୁଡ଼ି ଜଣେ ଅପରେସନ୍ ହେଇଛି, ତାଙ୍କୁ ଧରିକିନି ଘରକୁ ଆସିବୁ। ମୋ ସାଙ୍ଗ ଏବେ ଆସିବ, ଆସିଲେ ଆମେ ଦୁଇ ସଡ଼ୁ ମିଶିକି ଯିବୁ। ଆପଣମାନଙ୍କୁ ଆହୁରି କିଛି କିଛି ଆମେ ରାସ୍ତାରେ ଦେଖେଇବୁ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ କରିଦିଅ ସମସ୍ତେ। ବର୍ତ୍ତମାନ ଶୁଭ ସକାଳ। ତ ଫ୍ରେଣ୍ଡସ୍ ମାନେ, ସଡ଼ୁ ଆସିଗଲେଣି ବର୍ତ୍ତମାନ, ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ବାହାରିଲୁ ଏବେ ଆମର। ଶୁଭ ସକାଳ। ସକାଳୁ ସକାଳୁ ବଢିଆ ମୌସମରେ ଆମେ ବାହାରିଲୁ। ଦୁଇ ସଡ଼ୁ କଡା କରିଦବୁ ଆଜି ପୁରା। ସଡ଼ୁ ଟିକେ ହାଇ କରିଦିଅ, ଗୁଡ ମର୍ଣ୍ଣିଂ। ହାଇ କରିଦିଅ ଟିକେ, ଟୁରଟା କହିଦିଅ କୋଉଠୁକୁ ଯାଏ। ହଉ ଫ୍ରେଣ୍ଡସ୍ ମାନେ, ଆମେ ବାହାରିଲୁ ବର୍ତ୍ତମାନ ସଡ଼ୁ ଆଉ ମୁଁ। ପବନା ବ୍ରୋ ଫୋନ କଲେ, ପାଣି ଟିକେ ମାରିଲେ କେମିତି ହେଇଛି। ଆଉ ଆପଣମାନଙ୍କୁ ଆଗରେ ଆମେ ଆହୁରି ଅନେକ କିଛି କିଛି ଦୃଶ୍ୟ ଦେଖେଇବୁ ନା ସଡ଼ୁ, କଣ କହୁଛ କୁହ? ଟିକେ ଗୁଡ ମର୍ଣ୍ଣିଂ ଟିକେ କହିଦିଅ ସମସ୍ତଙ୍କୁ।
Good morning.
ଜୟ ଜଗନ୍ନାଥ। ଆମେ ବାହାରିଲୁ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୁହୁଡି ପୁରା ଜୋରରେ ବର୍ତ୍ତମାନ। ଆପଣମାନଙ୍କୁ ଗୋଟେ ଭଲ ଜାଗା ଦେଖେଇବି। ଯଦି ବାଲିମିରୁ ଆମର ବାବନ୍ଧ ଟୁ ଢେଙ୍କାନାଳ, ବାଲିମି ଟୁ ଢେଙ୍କାନାଳ ରୋଡରେ ଯଦି ଆସିବେ, ବ୍ରହ୍ମପୁର ଗୋଟେ ଜାଗା ଅଛି। ବ୍ରହ୍ମପୁର ଅଛି ମହିମା ସ୍ୱାମୀଙ୍କର ମନ୍ଦିର, ବ୍ରହ୍ମପୁର ମହିମା ଆଶ୍ରମ। ଆଉ କିଛି ବାଟ ରହିଲା ମହିମା ଆଶ୍ରମ, ଦେଖେଇ ଦଉଛି ଆପଣଙ୍କୁ। ମହିମା ଆଶ୍ରମ ପାଖେଇ ଆସିଲା, ଏଇ ରୁଟରେ ଯିବେ। ଆଉ ମାତ୍ର 100 ମିଟର ଦୂରରେ ହଉଛି ଆମର ମହିମା ଗୋସ୍ୱାମୀଙ୍କର ମନ୍ଦିର, ଶୂନ୍ୟ ପ୍ରଭୁଙ୍କର। ମାଘ ମାସରେ ଗୋଟେ ମେଳା ହୁଏ, ମାଘ ମାସ ଜୋରନ୍ଦା ଯାତ୍ରାକୁ ଯାତ୍ରା ମଧ୍ୟ ହୁଏ। ଏଇଟା ହଉଛି ମହାମହିମ ନୋଡାଲ ପୁରା ବିଦ୍ୟାଳୟ। ଏଇଟା ଦେଖନ୍ତୁ, ଏଇଟା ହଉଛି ମହିମା ସ୍ୱାମୀଙ୍କର ଆଶ୍ରମ। ଯଦି କେବେ ଆସୁଛନ୍ତି ଏଠି ନିହାତି ଭାବରେ ଟିକେ ବୁଲିକି ଯାଆନ୍ତୁ। ଲୁକିଂ ବଢିଆ ହେଇଛି। ଭିତରକୁ ଯିବେ ଏବଂ ଦେଖିବେ। ବୋପା, କୁହୁଡି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଆସିଲୁ ଏନ୍ଏଚ ରେ, ଏପର୍ଯ୍ୟନ୍ତ ବି କୁହୁଡି, ଫୁଲ କୁହୁଡି। କୁହୁଡିରେ ଧୀରେ ଧୀରେ ଗାଡି ଚଲେଇବାକୁ ପଡୁଛି। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଢେଙ୍କାନାଳ, ଆମ ନିଜର ଜିଲ୍ଲା ଢେଙ୍କାନାଳ। ଭାଇ ଜଣେ ରାସ୍ତାରେ ଆସିଲେ, ସେ ଯିବେ ଜାଗାକୁ। ତ ଭାଇ ଟିକେ ହାଏ କରିଦିଅ। ମୁଣ୍ଡ ଦେଖାଯାଉନି। ଓ ସେ ଯିବେ ଢେଙ୍କାନାଳ ସହିତ, ଆମ ସହିତ ଢେଙ୍କାନାଳ ତାଙ୍କୁ ଛାଡିଦବୁ, ଆମେ ଯିବୁ କଟକ। ପ୍ରବଳ ମାତ୍ରାରେ କୁହୁଡି। ଭଗବାନ ଆମକୁ ଗୋଟେ ଏମିତି ଦ୍ୱନ୍ଦ୍ୱରେ ପକେଇଦେଲେ। ସଡୁ ଗାଡିଟି ଚକାଟି ପଙ୍କଚର ହେଇଗଲା। ଏଇଟା ଲୋକେସନ ହଉଛି ଆମର ଖୁଣ୍ଟୁଣି। ଖୁଣ୍ଟୁଣି ଆଗରେ କଣ ହେଇଛି, ସେ ଯୋଉ ରାସ୍ତା ବର୍ଷା ହେଇ 2 ଦିନ ତଳେ ରାସ୍ତା ଯୋଉଠି ଅସୁବିଧା ଅଛି, ତ ଚକାଟା କୁଟି ଗୋଟିଏ ପଙ୍କଚର ହେଇଗଲା। ଆଉ ଆମେ ଦୁଇ ସଡୁ ରାସ୍ତା ମଝିରେ ଫସି ଯାଇଛୁ ବର୍ତ୍ତମାନ। ଆଉ ତଥାପି କାର୍ଯ୍ୟରତ ଅବସ୍ଥାରେ ଅଛୁ ନା ସଡୁ କଣ? ଆଉ ଏନ୍ଏଚ ପାଖରେ ଆମେ ଗାଡି ରୋଡକୁ ସାଇଡ କରିକି ଆମେ ବର୍ତ୍ତମାନ ଗୋଟେ କାର୍ଯ୍ୟରତ କାର୍ଯ୍ୟ ମୁଁ ସଡୁ ଚଲେଇଛି। ସଡୁ କାର୍ଯ୍ୟ ଚକା ଖୋଲିକି ତାକୁ ପଙ୍କଚର ବନେଇ। ଅବଶ୍ୟ ଆମ ପାଖରେ ଷ୍ଟେପିନି ଅଛି। ଷ୍ଟେପିନି ଥିଲେ କଣ କରିବୁ ଆମେ, ପଙ୍କଚର ତ ହେଇଗଲା, ତେଣୁ ଖୋଲିବାକୁ ପଡିବ ତାକୁ। ଖୋଲିକି ପୁଣି ଲଗେଇବୁ। ଲଗେଇ ସାରିଲା ପରେ ପୁଣି ଗୋଟିଏ ଗୋଟିଏ ଯିବୁ ଆଉ ଧୀରେ ଧୀରେ ଆଗକୁ ଆଗମନ କରିବୁ। କଣ କରିବା, ଏମିତି କହିହବନି ଗାଡି କଥା, ରାସ୍ତାଘାଟ କଥା, କେତେବେଳେ କୋଉଠି କଣ ନେଇକିରି ଉପର ବାଲା ପହଞ୍ଚେଇବ, କିଛି ଜାଣି ହବନି। ତେଣୁ ଅସୁବିଧା ଟିକେ ହେଇଯାଇଛି ଆମର। ସେଥିପାଇଁ ଆମେ 2 ଜଣ ଟିକେ ଦୁଃଖ ପ୍ରକାଶ କରିଅଛୁ, କାହିଁକି ନା ଆମର ଯେହେତୁ ଯିବାର ଟିକେ ଯାହାହେଲେ ନିହାତି ବିଳମ୍ବ ହେଇଯିବ। କଣ କରିବା ଆଉ, ଗାଡିକୁ କଥା ତ କହିହବନି ନା। ହଉ, ଆମେ ଟିକେ ଲାଗିକି ସାରିଦଉ ସଡୁ ହକା ନିହାତି ଭାବରେ ଇଏ କରିବୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଆମର କାରଟି ପଙ୍କଚର କାମ ହେଇଗଲା। ତ କାମ ସରିଗଲା। ବର୍ତ୍ତମାନ ଆମର ଖାଲି ସଡୁ ଜଗଟା ଖୋଲୁଛନ୍ତି, ସରିଲା ପରେ ଆମେ ବାହାରିବୁ। ଯାହା ହଉ, ଭଗବାନଙ୍କ ବରାଦରୁ, ଠାକୁରଙ୍କ ଦୟାରୁ ଆମର ପଙ୍କଚର ଷ୍ଟେପିନଟି ଲଗେଇଦେଲୁ। ଲଗେଇ ସାରିକି ଏବେ ଆମେ ବାହାରିବୁ। ବିଳମ୍ବ ହେଇଗଲାନି ଭାବି ଯାଉଛୁ, ଦେଖାଯାଉ। ହସ କଥା, ଦୁଇ ଜଣ ଭାଇ ଆଇଲେ ଗ୍ୟାରେଜ ବାଲା, ତାଙ୍କୁ ଆଗରେ କୋଉଠି ବୋଧେ ଗୋଟେ ଅଲ୍ଟୋ କାରଟେ ପଙ୍କଚର ହେଇଛି, ସେ ଫୋନ କରି ଡକେଇଛନ୍ତି। ତ ସିଏ ଆସିଲେ, କହିଲେ, ଭାଇ, ତମର ଏଇଟା କଣ ଅଲ୍ଟୋ କାର? ତମକୁ କିଏ ଫୋନ କରିଥିଲା? କିଏ ଫୋନ କରିଥିଲା? ମୁଁ କହିଲି, ନାଇଁ ନାଇଁ, ଆମେ ନୁହଁ, ଅଲଗା। ହଉ ହଉ ଫ୍ରେଣ୍ଡସ୍ ମାନେ, ରଖୁଛି, ରହୁଛି, ଆମେ ଯାଉଛୁ ଏବେ, ଲେଟ୍ ହେଲା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁ ଆମର ଯୋଉ ଆପଣମାନେ ଜାଣିଥିବେ, କଟକ ରୋଡରେ ଗଲା ପଡେ ଇଏ ବାଳି ଠାକୁର। ବାଳି ଠାକୁରଙ୍କ ପାଖରେ ଟିକେ ରହିବୁ ଆମେ। ରହିକି ଏଇଠି ଦେଖନ୍ତୁ, ଏଇଠି ହେଲେ ବାଳି ଠାକୁର। ଏଇଠି ଟିକେ ରହିବୁ, ଭୋଗ ଟିକେ ଲଗେଇବୁ, ତାପରେ ଯିବୁ। ଆମେ ଟିକେ ଠାକୁରଙ୍କ ପାଖକୁ ଯାଉଛୁ। 200 ଯାଉ, ଚାଲ ଯିବା, ଆସିବା। ପଞ୍ଚର ଦୋକାନଟା କାହିଁ ଆଡେ? ଭୋଗ ଟିକେ ଠାକୁରଙ୍କ ପାଇଁ ଏଇଠୁ ଆମେ ନିହାତି ଭାବରେ ଧରିକି ଯିବୁ ଏବେ ଦୋକାନରୁ। କେତେ ଭାଇ? ଏଇ ପାଖେ ସଡୁ ଆସ। ଦେଖନ୍ତୁ, ଭୋଗ ଧରିକି ଯାଉଛୁ ବର୍ତ୍ତମାନ। ଏଇଟା ହେଲା ମୋର ବାଳି ଠାକୁର। ସଡୁ ଆସ, ଆସ, ଜଲ୍ଦି ଆସ। ତମେ ଯାଅ। ସରୁ ଧରିକି ଯିବେ ଠାକୁରଙ୍କ ପାଖକୁ ଭୋଗ ଟିକେ। ଦଉଛି ଦଉଛି, ଚେଞ୍ଜ ଦେଇଛି ନାଇଁ। ଏଇଟା ସଡୁ ଦେଇଦିଅ, ଏଇଟା ସଡୁ ନିଅ। ପ୍ରଭୁ, ଦେଖନ୍ତୁ କୁନୁମୁନିଆ। ଆଉ ମନ୍ଦିର ସାମ୍ନାରେ ଭଲ ଜାଗାରେ ମିଳିବ। ବର୍ତ୍ତମାନ ଆମର ଏଇ ଠାକୁରଙ୍କ ପାଖରେ ଆମର ନଡିଆ ଭଙ୍ଗା ଚାଲିଛି। ସଡୁ ଆମର ଯାଇଛି। ଟାଟା ସଡୁ ଟିକେ କରିଦିଅ। ହଉ ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ବାହାରିଲୁ, ପୁଣି ଯିବୁ ବାହାରି ନିହାତି ଭାବରେ, ଯେହେତୁ ଯାଉଛୁ କଟକ। ଏଇ କରେ ଆସ। ଆମେ ବାହାରିବୁ ବର୍ତ୍ତମାନ, ପଳେଇବୁ ଧୀରେ ଧୀରେ। ଆଉ ଦେଖୁଛନ୍ତି ତ, ଅସୁବିଧା ହେଇଗଲା ଆମର ଗାଡିର। ହଉ ନିଅ ଭାଇ, ମାଲ ନିଅ, ଆମେ ବାହାରିବୁ। ହଉ, ଟାଟା। ଆଉ କିଛି ଆପଣମାନଙ୍କୁ ଦେଖେଇବି ନିହାତି ଭାବେ, ଆଉ କିଛି କିଛି ଦେଖେଇବି, ରୁହନ୍ତୁ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଓହ୍ଲେଇ ପଡ଼ିଲୁ ଗାଡ଼ିରୁ। ଏଠି ରହିଯିବୁ, କାରଣ ଦହିବରା ଅଛି। କଟକ ଆସିକି ଦହିବରା ନ ଖାଇଲେ ଟିକେ ଭଲ ଲାଗିବନି। ତେଣୁ 200 ଯାକ ମିଶିକି ଦହିବରା ଟିକେ ଖାଇବୁ। ଖାଇସାରିଲା ପରେ ସେଠୁ ପୁଣି ଯିବୁ। ସଡ଼ୁ ଓହ୍ଲ, ଆଉ ଲେଟ୍ କରନି, ଯିବା ଖାଇଦେବା ଆଗ ଦହିବରା ଟିକେ। ତ ଚାଲନ୍ତୁ ଦେଖିବା ଦହିବରା କେମିତି ହେଇଛି ଆଉ କେଉଁ ଭଳି ଟେଷ୍ଟ ସେ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବା। ଦେଖନ୍ତୁ ଭାଇ ଆମର ଗୋଟେ ଦହିବରା ପାଇଁ ସେ ରେଡ଼ି କରନ୍ତି। ଏବେ ଏବେ ଦୋକାନ ଖୋଲିଛନ୍ତି ବର୍ତ୍ତମାନ।
ଏବେ ଦୋକାନ ଭିତରେ ଖୋଲିବା ଭିତରେ ସେ ପୁରା ପତ୍ର, ଆମର ପ୍ରେସ୍ ପତ୍ରରେ ଦହିବରା ଦେଲେ। ଦହିବରା ଫାଷ୍ଟ ଦହିବରା ଖାଯାଉ। ତାପରେ ଲୁଣ ଟିକେ ପଡ଼ିଲା। ତାପରେ ମଟର ତରକାରୀ, ମଟର ତରକାରୀ ଏବେ ପଡ଼ିଯିବ। ତାପରେ ଆଳୁ ଦମ। କଲର୍ ତ ଭଲ ଅଛି, ଖାଇବା କେଉଁ ଭଳି ଲାଗୁଛି। ପିଆଜ, ସେଉ, କ'ଣ ଦହି, ଜିରା ଗୁଣ୍ଡ ଟିକେ ପଡ଼ିଲା। ରେଡ଼ି ହେଇଗଲା ଦହିବରା। ସଡ଼ୁ ମୋତେ ଆଉ କହିଲେଣି ଖାଅ ବୋଲି। କଲର୍ ତ ଭଲ ଅଛି, ତମେ ଖାଅ। ସଡ଼ୁ ପାଇଁ ପୁଣି ରେଡ଼ି ହେଲାଣି ଆଉ ଗୋଟେ ପ୍ଲେଟ୍, ନିହାତି ଭାବରେ ଖାଇବୁ 200 ଯାକ ବସିକି। ସଡ଼ୁ, ଦହିବରା କେମିତି ଅଛି? ଭଲ ଅଛି, ରେଡ଼ି ପୁରା ଭଲ ଟେଷ୍ଟ ବି ଅଛି। ତ ହଉ ଫ୍ରେଣ୍ଡସ୍ ମାନେ, ରହୁଛି। ନିହାତି ଭାବରେ ଆଗକୁ ଆଗକୁ ଆପଣଙ୍କୁ କିଛି କିଛି ଦେଖେଇବି ଜାଗା। ତ ଆମର ଲେଟ୍ ହେଲାନି, ଆମେ ଖାଇଦେଇକି ଟିକେ ଯାଉଛୁ ଭାରି। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁ ବାଲିଯାତ୍ରା ପଡ଼ିଆ। ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ଆମ ଯେଉଁ କଟକରେ ହୁଏ, ଆପଣମାନେ ସମସ୍ତେ ବି ଜାଣିଥିବେ। ଇଏ ହେଲା ବାଲିଯାତ୍ରା ପଡ଼ିଆ ଏବଂ ଏଇଠୁ ବାଲିଯାତ୍ରା ପଡ଼ିଆ ଯେଉଁ ଗେଟ୍ ଅଛି, ସେ ସାମ୍ନାରୁ ରାଇଟ୍କୁ ଗଲା ଆମର ବାରବାଟୀ ଷ୍ଟାଡ଼ିୟମ୍। ତ ଏଇଟା ଦେଖନ୍ତୁ, ହେଉଛି ବାଲିଯାତ୍ରା ପଡ଼ିଆର ଇଏଟା ଗେଟ୍ଟା। ତ ସାମ୍ନାକୁ ଅଛି ବାରବାଟୀ ଷ୍ଟାଡ଼ିୟମକୁ, ରାଇଟ୍ ସାଇଡ଼୍କୁ ହେଉଛି ରାସ୍ତା। ଆପଣ ଯେବେ ଆସିବେ, ନିହାତି ଭାବରେ ଟିକେ ବୁଲିକି ଯିବେ।
ବଡ଼ ମେଡିକାଲ ଏସସିବି। ଆମର ମେଡିକାଲର କାର୍ଯ୍ୟକ୍ରମ ସବୁ ଚାଲୁ ରହିଅଛି। ଆମେ ଆକ୍ଚୁଆଲି ଯାଉଛୁ ରେଭେନ୍ସା କଲେଜ ପାଖକୁ, ଆଜ ନର୍ସିଂ ହୋମ ନାଇଁ। ରେଭେନ୍ସା ୟୁନିଭର୍ସିଟି କଲେଜ ଛକ ଆମେ ଯିବୁ।
ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁ ହାଇଟେକ୍ ମେଡ଼ିକାଲ ରୋଡ଼ରେ। ତ ଏଇଟା ଦେଖନ୍ତୁ, ହାଇଟେକ୍ ମେଡ଼ିକାଲର ସ୍କୁଲଟା, ଏପଟେ ପାର୍କିଂ ଅଛି। ଏଇଟା ପାଖେଇ ଆସିଲା ମେନ୍ ଗେଟ୍, ଯେଉଁଠିକି ଏଣ୍ଟ୍ରି କରିକି ଆମେ ଯିବୁ ଭିତରକୁ। ଏଇଟା ହେଉଛି ମେନ୍ ଗେଟ୍, ଏ ହାଇଟେକ୍ ମେଡ଼ିକାଲର ମେନ୍ ଗେଟ୍। ଏଇଟା ହେଉଛି କାଜୁଆଲିଟି ସେକ୍ସନ। ତାପରେ
ସାମ୍ନା ଇଏ ଭିତର ହେଲା ହାଇଟେକ୍ ମେଡ଼ିକାଲ କଲେଜ ଭିତର। ସେଇଟା ହେଉଛି ଏଣ୍ଟ୍ରାନ୍ସ। ଏ ଜାଗାଟା ଆପଣଙ୍କୁ ଦେଖେଇବି ସାମ୍ନା ଗେଟ୍ ଫେଟ୍, ଆଉ ଟିକେ ଯାଉ ଭାରି।
ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଥିଲୁ ହାଇଟେକ୍ ମେଡ଼ିକାଲର ମୁଁ ଯେଉଁ ବେଡ଼୍ରେ ଥିଲି, ବେଡ଼୍ ପାଖକୁ ଟିକେ ବୁଲିବାକୁ। ବୁଲା ସାରିକି ଯାଉ, ଯେଉଁଟା ବିଏସ୍କେୱାଇ କାଉଣ୍ଟର ଏଇଠି ଅଛି। ଏଇଠି ଦେଖନ୍ତୁ, ତାପରେ ଏଇଟା ଏଣ୍ଟ୍ରାନ୍ସ ଗେଟ୍। ତ ସେଇଟା ଏଇଠି ସବୁ ଟିକେଟ୍ କାଉଣ୍ଟର ଅଛି, ଲୋକ ରେଷ୍ଟ ବି କରୁଛନ୍ତି। ଆମେ ରାଇଟ୍ ସାଇଡ଼୍ ଦେଇ କାଜୁଆଲିଟି ପଟେ ବାହାରକୁ ଯିବୁ। ଗୋଟେ ସବୁ ପ୍ରକାର ବିଭାଗ ର ଇଏ ଅଛି ଦେଖେଇବା ପାଇଁ। ତ ଏବେ ଆମେ ବାହାରକୁ ପଳେଇ ଆସିଲୁ ପାଖାପାଖି। ଏଠି ଗେଟ୍ ପଡ଼ିଯିବ, ଏଠି ଆମେ ବାହାରକୁ ଗଲୁ। ତ ଇଏ ଥିଲା ଆପଣମାନଙ୍କର ହାଇଟେକ୍ର ଦୃଶ୍ୟ, ହାଇଟେକ୍ ମେଡ଼ିକାଲର ଗେଟ୍। ଆମେ ଚାଲିଲୁ ବର୍ତ୍ତମାନ ଗାଡ଼ି ଯେଉଁଠି ଅଛି ଆମର ପାର୍କିଂକୁ। ସବୁ ବିଲ୍ଡିଂ, ନୂଆ ନୂଆ ବିଲ୍ଡିଂ ସବୁ ତିଆରି ହେଉଛି। ଗୋଟେ ବାଇକ୍ ଏଠି ପାର୍କିଂ, ଆଗରେ ହେଉଛି କାର୍ ପାର୍କିଂଟା। ଆଠଗଡ଼ ପାଖ ଆସିଲା ବେଳେ ଗୋଟେ ସୁନ୍ଦର ଦୃଶ୍ୟ। ରାସ୍ତା ବହୁତ କଚ୍ଚା ଥିଲା ଆଗରୁ, କିନ୍ତୁ ଏବେ ରାସ୍ତା ପୁରା କାମ ହେଇଯାଇଛି। ପୁରା ରାସ୍ତା ପୁରା ଚିକ୍ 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 କରୁଛି ପୁରା ରାସ୍ତା, ଦେହ ହଲିବାର ନାହିଁ। ଦୁଇ ପଟେ କାଜୁ ଫିଲ୍ଡ। ତ ଏଠି ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ବି ଅଛି। ଏଇଟା ହେଉଛି ସେ ଜଙ୍ଗଲ ଭିତର ରାସ୍ତାଟା, ଭଲ ରାସ୍ତା ଅଛି।
କଡ଼ା ବାଘ ସଡ଼ୁ ଆଡ଼େ ଟିକେ ବୁଲେଇଦେବା। ସଡ଼ୁ ଗାଡ଼ି ଚଲେଇବାରେ ବ୍ୟସ୍ତ, ଟ୍ରକ୍ ଆଉଛି। ଏଇଟା ଟର୍ନିଂଟା ଆଉ
ଏଇଟା ଥରେ।
ଏଇଟା କିନ୍ତୁ ଏଇ ଏରିଆଟା ଭାରି ଡେଞ୍ଜର।
ହରିଣଟେ ବାଡ଼େଇ ହେଇଗଲା ମୋ ଗାଡ଼ିରେ।
କୋଉଟେ?
ଏଇଟା ଗୋଟେ ହଁ କରିଥିଲା।
ହାତୀ ଚଲା ପଥ ଲେଖା ହେଇଛି ପୁରା, ହାତୀ ଚଲା ପଥ ବଡ଼ ବଡ଼ ଅକ୍ଷରରେ। ଗାଡ଼ି ଲେକେ ସାଉଣ୍ଡ ଉଠେଇ ଦିଅ ଗାଡ଼ିଟା। ସଡ଼ୁର କାଇଁ ଆଇନି ତ ଖାଇବାଟା? ସଡ଼ୁ, ତମ ଖାଇବା କୁଆଡ଼େ ଗଲା? ହେଁ?
ମୁଁ ସେଇଥିପାଇଁ ପଚାରିଲି।
ଭଲ ମାଛ ଅଛି?
ବନେଇଛି ନା।
ମାଛ ଭଲ ଅଛି। କିନ୍ତୁ ଦେଖିବା, ଆମେ ଟିକେ ଚାଖିଦେବା ମାଛଟାକୁ।
ମୁଁ ସେଥିପାଇଁ ପଚାରିଛି, ବନା ହେଇଛି।
ଭଲ ଅଛି।
ପଚାରିଦେବେ ଯଦି ବି ଲେଟ୍ ହେବ, ପଚାରିଦେ, ଯଦି ଲେଟ୍ ହେବ ନହେଲେ ସେ ବନଉ ବନଉ ରୋଷେଇ କରିବେନି।
ହଁ, ରେଡ଼ି ହେଇଥିବ।